ଗାଇଜ୍, ବର୍ତ୍ତମାନ ମୁଁ ଅଛି ବିରାଶାଳା ପାଖରେ। ଏପଟ ଅଞ୍ଚଳ ବହୁତ ସୁନ୍ଦର, ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ଏ ଅଞ୍ଚଳ। ଏଇ ଗ୍ରୀଷ୍ମ ଋତୁରେ ଆପଣମାନେ ଥରୁଟିଏ ଏଇ ଅଞ୍ଚଳକୁ ଭିଜିଟ୍ କରିବେ, ଜାଣିପାରିବେ ଏ ଅଞ୍ଚଳର ମହତ୍ତ୍ୱ କ'ଣ। ଖରାଦିନ ପାଇଁ ଏ ଅଞ୍ଚଳ ସବୁଠାରୁ ସୁବିଧାଜନକ। ବହୁତ ସୁନ୍ଦର ଅନୁଭୂତି ଆପଣମାନଙ୍କୁ ଯୋଗାଇବ ଏହି କଙ୍କଡ଼ାହାଡ଼ ଅଞ୍ଚଳ। କାରଣ ସବୁଆଡ଼େ ଆପଣମାନେ ଦେଖିବାକୁ ପାଇବେ ଗଛଲତା ଭରିପୂର୍ଣ୍ଣ ଆଉ ଛାଇ ଛାଇରେ ଆପଣଙ୍କ ଦିନ କଟିବ। ଖରାର ଉତ୍ତାପରୁ ଆପଣ ବହୁତ ମାତ୍ରାରେ ରକ୍ଷା ପାଇପାରିବେ ଏ ଅଞ୍ଚଳ ଯେତେବେଳେ ପରିଦର୍ଶନ କରିବେ। ଥରୁଟିଏ ଆପଣ ଏଇ ଅଞ୍ଚଳକୁ ଆସନ୍ତୁ। ଆପଣମାନେ ଏଠି ଦେଖିପାରିବେ ମଧ୍ୟ ଏୟାର ଷ୍ଟ୍ରିପ୍ ମଧ୍ୟ ଅଛି, ମାନେ ଯାହାକୁ କୁହାଯାଏ ମାନେ ଏରୋପ୍ଲେନ୍ ଶିଖିବା ପାଇଁ ଟ୍ରେନିଂ ଦିଆଯାଉଛି ଏଠି। ଏରୋପ୍ଲେନ୍ର କରାଯାଇଛି, ସବୁ କିଛି ଏଠି ଅଛି। ଆପଣମାନେ ଥରୁଟିଏ ଏଇ ଅଞ୍ଚଳକୁ ଆସନ୍ତୁ, ଆପଣମାନେ କେବେ ବି ଭୁଲି ପାରିବେନି। ଓଡ଼ିଶାର ମାନେ ଏମିତି ଏକ ପ୍ରାକୃତିକ ଅଞ୍ଚଳ ଅଛି ଯେଉଁ କଙ୍କଡ଼ାହାଡ଼ ଅଞ୍ଚଳ, ବହୁତ ସୁନ୍ଦର। ରାସ୍ତାରେ ଆପଣମାନେ ଯିବେ, ରାସ୍ତାରେ ମଧ୍ୟ ଆପଣମାନେ ଦେଖିବାକୁ ପାଇବେ କୌଣସି ଗାଡ଼ି ମଟର ମଧ୍ୟ ଆପଣଙ୍କୁ ଡିଷ୍ଟର୍ବ କରିବ ନାହିଁ। ଆପଣ ଆରାମସେ ଗାଡ଼ିରେ ଚାଲିକି ଯିବେ। ବହୁତ ସୁନ୍ଦର ସୁନ୍ଦର ଜାଗା ହେଇଛି, ସୁନ୍ଦର ସୁନ୍ଦର ଏରିଆ ହେଇଛି ଆଉ ପୁରା ସମ୍ପୂର୍ଣ୍ଣ ଜଙ୍ଗଲରେ ଭରିପୂର୍ଣ୍ଣ ହେଇଛି ଏ ଅଞ୍ଚଳ। ଆପଣମାନେ ଥରୁଟିଏ ଭିଜିଟ୍ କରନ୍ତୁ, ଆପଣମାନେ ଜାଣିପାରିବେ କେତେ ସୌନ୍ଦର୍ଯ୍ୟ ଏ ଅଞ୍ଚଳ। ମାନେ ଆପଣଙ୍କୁ ଫିଲ୍ ହେବ ଯେ ମୁଁ ଆସିଛି କି ମାନେ ନୟାଗଡ଼ କିମ୍ବା ଯେଉଁ ରହିଛି ଜଙ୍ଗଲ, ଯେଉଁ କୁହାଯାଏ ମାନେ କୋରାପୁଟ ଅଞ୍ଚଳ ଭଳିଆ ଆପଣଙ୍କୁ ଫିଲ୍ ହେବ ଏ କଙ୍କଡ଼ାହାଡ଼ ଅଞ୍ଚଳକୁ ଯଦି ଆପଣମାନେ ଆସୁଛନ୍ତି ଥରୁଟିଏ। ଏଇ ଗରମ ଦିନରେ ଆପଣମାନେ ଏହି ଅଞ୍ଚଳକୁ ଥରୁଟିଏ ଆସନ୍ତୁ। ଗ୍ରୀଷ୍ମ ଋତୁରେ ଆପଣମାନେ ବହୁତ ପ୍ରକାରର ମଜା ପାଇବେ, ବହୁତ ଭଲ ଭଲ ଜିନିଷ ଆପଣମାନେ ଦେଖିବାକୁ ପାଇବେ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟର ଉପଭୋଗ ମଧ୍ୟ କରିପାରିବେ। ପ୍ରାକୃତିକ ଅଞ୍ଚଳ, ଆପଣମାନେ ଥରୁଟିଏ ଏଇଠିକି ଆସନ୍ତୁ, ଆପଣମାନେ ସବୁ କିଛି ସୁବିଧା ପାଇପାରିବେ। ଆଉ ଗୋଟେ କଥା କହିବାକୁ ଯାଉଛି ଯେ ଏଠି ସିନେମା ସୁଟିଂ ମଧ୍ୟ କରିପାରିବେ ଆପଣମାନେ। ସିନେମା ସୁଟ୍ ହଉ କିମ୍ବା ଆଲବମ୍ ସୁଟ୍ ହଉ, ସବୁ କିଛି କରିପାରିବେ। ବହୁତ ସୁନ୍ଦର ଏରିଆ। ଯୁଆଡ଼େ ଯିବ ଆପଣମାନେ ଦେଖିବାକୁ ପାଇବେ ଖାଲି ଜଙ୍ଗଲ ଆଉ ଜଙ୍ଗଲ, ସବୁଆଡ଼େ ଛାଇ, ଖରାର ବାସ୍ନା ଆପଣମାନେ ପାଇବେନି। ପୁରା ସବୁଆଡ଼େ ଛାଇ ଛାଇ ଛାଇରେ ଆପଣଙ୍କ ଦିନ କଟିବ। ଦିନ ସାରା ଆପଣମାନେ ଯେତେ ଏନ୍ଜୟ କରିପାରିବେ ଏ ଅଞ୍ଚଳରେ। ବହୁତ ସୁନ୍ଦର ସୁନ୍ଦର ଅଞ୍ଚଳ ଅଛି। ପର୍ଯ୍ୟଟନ ହେଉ କିମ୍ବା ଲଭର୍ସ ମାନଙ୍କ ପାଇଁ ମଧ୍ୟ ଲଭର୍ସ ପଏଣ୍ଟ ରହିଛି ଏଠି। ଆଉ ଲଭର୍ସ ମାନଙ୍କ ପାଇଁ ବହୁତ ଜଙ୍ଗଲ ଏରିଆ ଅଛି, ଆପଣମାନେ ଯେତେ ଏନ୍ଜୟ କରିପାରିବେ। ଆପଣ ଥରୁଟିଏ ଯେତେବେଳେ କଙ୍କଡ଼ାହାଡ଼ ଆସିବେ, କଙ୍କଡ଼ାହାଡ଼ରୁ ବିରାଶାଳ ରାସ୍ତାକୁ ଆସିବେ। ବିରାଶାଳ ପାଖରେ ରହିଛି ଏକ ଜଙ୍ଗଲ। ଯେଉଁ ଜଙ୍ଗଲ ରାସ୍ତାରେ ବର୍ତ୍ତମାନ ମୁଁ ଅଛି, ସେ ଜଙ୍ଗଲ ରାସ୍ତା ବହୁତ ସୌନ୍ଦର୍ଯ୍ୟ ଏବଂ ପୁରା ସମ୍ପୂର୍ଣ୍ଣ ଗାଡ଼ି ପାଇଁ ନିରାପଦ, କାହିଁକିନା କୌଣସି ଗାଡ଼ି ମଟର ଏଠି ବିଶେଷ କରି ଚାଲେ ନାହିଁ। ବହୁତ କମ୍ ମାତ୍ରାରେ ଗାଡ଼ି ମଟର ଏଠି ଚାଲେ। ଆପଣମାନେ ଏଇଠିକି ଆସିବେ, ଏନ୍ଜୟ କରିବେ ଏବଂ ସବୁ କିଛି ଫଟୋ ମଧ୍ୟ ଉଠାଇ ପାରିବେ। ଫଟୋ, ଭିଡ଼ିଓ ଯାହା ବି ଆପଣମାନେ କରିବେ, ସବୁ କିଛି ବହୁତ ବଢ଼ିଆ ହେବ। ବର୍ତ୍ତମାନ ମୁଁ ସେହି ଏରିଆ ଯେଉଁ କଙ୍କଡ଼ାହାଡ଼ ଅଞ୍ଚଳର ରହିଛି ବିରାଶାଳ ଏୟାର ଷ୍ଟ୍ରିପ୍ ପାଖରେ ମୁଁ ଅଛି। ଏୟାର ଷ୍ଟ୍ରିପ୍ ପାଖରେ ଏକ ଜଙ୍ଗଲ ଅଛି, ସେ ଜଙ୍ଗଲ ପାଖ ରାସ୍ତାରେ ମୁଁ ଛିଡ଼ା ହୋଇଛି। ଆପଣମାନେ ଦେଖନ୍ତୁ କିଭଳି ସୌନ୍ଦର୍ଯ୍ୟ ହେଇଛି ଜାଗା। ଆପଣମାନେ ମୋ ପଛପଟରେ ଦୃଶ୍ୟ ମଧ୍ୟ ଦେଖିପାରୁଥିବେ କ୍ୟାମେରାରେ। ମୁଁ ଆପଣମାନଙ୍କୁ ଧୀରେ ଧୀରେ ଆପଣମାନଙ୍କୁ ସବୁ କିଛି ଦେଖାଉଛି। ଆପଣମାନେ ଥରୁଟିଏ ଭିଜିଟ୍ କରନ୍ତୁ କଙ୍କଡ଼ାହାଡ଼ ଅଞ୍ଚଳ, ଓଡ଼ିଶାର କଙ୍କଡ଼ାହାଡ଼ ଅଞ୍ଚଳ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରିପୂର୍ଣ୍ଣ ଆଜ୍ଞା। ଆପଣ ଥରୁଟିଏ ଆସନ୍ତୁ, ଜାଣିପାରିବେ କେତେ ସୌନ୍ଦର୍ଯ୍ୟ ଆଉ କେତେ ମନଲୋଭା ଦୃଶ୍ୟ ହୋଇଛି ଏଠି। ଖାସ୍ କରିକି ଲଭର୍ସ ମାନଙ୍କ ପାଇଁ ଏଇଟା ହେଉଛି ସବୁଠାରୁ ବହୁତ ବଡ଼ ସୌନ୍ଦର୍ଯ୍ୟ ଜାଗା। ଏଇ ରାସ୍ତାରେ ଆପଣମାନେ ଦେଖିପାରୁଥିବେ, ମୁଁ ମାନେ ପ୍ରାୟ 5 ମିନିଟ୍ ଏଠି ଛିଡ଼ା ହେଲିଣି, କୌଣସି ଗାଡ଼ି ମଟର ଏଠି ଯାତାୟାତ କରୁନାହିଁ। ପୁରା ସମ୍ପୂର୍ଣ୍ଣ ପିଚୁ ରାସ୍ତା, କୌଣସି ଗାଡ଼ି ମଟର ଯାତାୟାତ ନାହିଁ, କିଛି ନାହିଁ। କେବଳ ଆପଣମାନଙ୍କ ସୌନ୍ଦର୍ଯ୍ୟ ଆପଣମାନେ ଉପଭୋଗ କରିପାରିବେ ଏଠି, ଆଉ କୌଣସି ଗାଡ଼ି ମଟର ଆପଣମାନଙ୍କୁ ଡିଷ୍ଟର୍ବ କରିବନି। ଥରୁଟିଏ ଆପଣମାନେ ଆସନ୍ତୁ, ଆଲବମ୍ ସୁଟିଂ କରନ୍ତୁ କିମ୍ବା ଫିଲ୍ମ ସୁଟିଂ କରନ୍ତୁ, ସବୁ କିଛି ଆପଣମାନେ ଏଇଠି ସୁବିଧା ପାଇପାରିବେ। ପୁରା ଜଙ୍ଗଲ ଏରିଆ, ପିଚୁ ରାସ୍ତା ମଧ୍ୟ ବହୁତ ଭଲ ଅଛି, ପୁରା ସୁନ୍ଦର ପିଚୁ ରାସ୍ତା, ନୂଆ ରାସ୍ତା ହୋଇଛି। ଆଉ ବହୁତ ଭଲ ଭଲ ଲୋକେସନ୍ ଆପଣମାନେ ଏଇଠୁ ପାଇପାରିବେ ସୁଟିଂ ପାଇଁ। ଏଠି ଯେଉଁମାନେ ଯେଉଁ ଆଦିବାସୀ ଅଞ୍ଚଳର ଲୋକମାନେ ବସବାସ କରୁଛନ୍ତି, ବହୁତ ଭଲ ଲୋକ, ବହୁତ ଆପଣମାନଙ୍କୁ ବହୁତ ହେଲ୍ପ କରିବେ। ଆପଣମାନେ ଥରୁଟିଏ ଏଇ ଅଞ୍ଚଳକୁ ଆସନ୍ତୁ, ସେମାନେ ମଧ୍ୟ ଆପଣଙ୍କୁ ସହଯୋଗ କରିବେ, ସବୁ କିଛି କରିବେ। ଆଉ ଆପଣମାନେ ଯାହା ବି ସୁଟ୍ ସାଟ୍ କରିବା ପାଇଁ ଚାହିଁବେ, ଆପଣମାନେ ବହୁତ ସୁବିଧାରେ ଏଠି ସୁଟ୍ କରିପାରିବେ ଆଉ କୌଣସି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ପର୍ଯ୍ୟଟକମାନଙ୍କ ପାଇଁ ଏ ହେଉଛି ସବୁଠାରୁ ବହୁତ ଭଲ ଜାଗା। ଆପଣମାନେ ଖରାଦିନ ସାରା ଏଇଠି ଆପଣମାନେ କଟାଇବେ, ଆପଣଙ୍କୁ ଖରାଦିନର ଖରା ଆପଣଙ୍କ ଉପରେ ପଡ଼ିପାରିବ ନାହିଁ। ପୁରା ସମ୍ପୂର୍ଣ୍ଣ ଛାଇ ଛାଇରେ ଆପଣମାନେ ଯେତେ ଏନ୍ଜୟ କରିପାରିବେ ଏଠି। ବର୍ତ୍ତମାନ ମୋ ସହ ଜଣେ ଭାଇ ଅଛନ୍ତି, ମୋଠୁ ଲିଫ୍ଟ ମାଗି ସେ ଯିବେ କଙ୍କଣା ଅଞ୍ଚଳକୁ। ଆପଣମାନଙ୍କୁ ସେ ସମ୍ପୂର୍ଣ୍ଣ କହିପାରିବେ ଯେ ଏଠିକାର ସୌନ୍ଦର୍ଯ୍ୟ ବିଷୟରେ, ଯେ କେତେ ସୌନ୍ଦର୍ଯ୍ୟ ଖରା ଦିନରେ ଆଉ କେତେ ଉପଭୋଗ କରୁଛନ୍ତି ଖରା ଦିନରେ। ସବୁଆଡ଼େ ତ ଛାଇ ଛାଇ। କ'ଣ କହିବେ ଭାଇ?
ଛାଇ ଗୋଟେ ଖରା ଯଦି ହଉଛି ଝାଳ ବହୁଛି, କହିହେବନି।
ଭାଇ ପୁରା ନୟାନ୍ତ ହେଇଗଲାଣି, କାରଣ ସେ ବହୁତ ବାଟରୁ ଚାଲି ଚାଲି ଆସିଛନ୍ତି ଖରାରେ। ଆଉ ବର୍ତ୍ତମାନ ସେ ଲିଫ୍ଟରେ ମୋ ସହିତ ଯିବେ, ମୁଁ ତାଙ୍କୁ ଲିଫ୍ଟ ଦେଇଦେବି, ସେ କଙ୍କଣା ପର୍ଯ୍ୟନ୍ତ ଯିବେ ମୋ ସହିତ। ଆଉ ଆପଣମାନେ କନେକ୍ଟ ରୁହନ୍ତୁ ଭିଡ଼ିଓ ସହିତ। ଆପଣମାନେ
ଜିଲ୍ଲାର ବିଳାସଳ ଅଞ୍ଚଳକୁ ଆସନ୍ତୁ, ଆପଣମାନେ ଜାଣିପାରିବେ
ଖରା ଦିନରେ କେତେ ସୌନ୍ଦର୍ଯ୍ୟ ଆପଣମାନେ ଏଇଠୁ ଅନୁଭବ କରିକି ଯାଇପାରିବେ। ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।